ଗତକାଲି ଦୁଇଟି ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ଘଟିଛି। ପ୍ରଥମତଃ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ନାମରେ ଜଣେ ଅସହାୟ ପୀଡ଼ିତା, ଅବଳା, ଦୁର୍ବଳା ନାରୀଟିଏ ଯୌତୁକ ନିର୍ଯାତନା ସହ ଅନ୍ୟାନ୍ୟ ନିର୍ଯାତନାର ଶିକାର ହୋଇ ନ୍ୟାୟର ଭିକ୍ଷା ମାଗିବା ପାଇଁ ରାଜରାସ୍ତାକୁ ଆସିଛି। ଏବଂ ଦ୍ୱିତୀୟଟି ଠିକ୍ ସମାନ ଭାବରେ ବିଜୁ ଜନତା ଦଳର ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ଉପସଭାପତି ବିଜୁ ଜନତା ଦଳର ତଥା ବିଧାୟକ ପ୍ରାର୍ଥୀ ଭାବେ ତାଙ୍କ ପରିବାର ବିରୁଦ୍ଧରେ ମଧ୍ୟ ଅନୁରୂପ ଭାବେ ଆଉ ଜଣେ ଉଚ୍ଚଶିକ୍ଷିତା ମହିଳା ନିଜର ନ୍ୟାୟ ଦାବିରେ, ନିର୍ଯାତନା ବାବଦରେ ନ୍ୟାୟ ଭିକ୍ଷା କରିବା ପାଇଁ ବାହାରିଛନ୍ତି। ଏଇ ଦୁଇ ଜଣଙ୍କୁ ସରକାର ନ୍ୟାୟ ଦେବାରେ ସମର୍ଥ ହେବେ କି?
ଗୋଟିଏ ପଟେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ସମ୍ମାନର କଥା କହୁଛି, ମହିଳାଙ୍କ ସମ୍ମାନର ସୁରକ୍ଷା କଥା କହୁଛି, ଅନ୍ୟପଟେ ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ୟୁନିଟ୍ର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମିଶନ ଶକ୍ତି ମାଆମାନଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ବାରମ୍ବାର ବଦନାମ ମଧ୍ୟ କରୁଛନ୍ତି ଏବଂ ଦେଖିବାକୁ ମିଳୁଛି ମିଶନ ଶକ୍ତି ମାଆମାନଙ୍କୁ ସେମାନେ ଅପରାଧୀ ଭଳି ବ୍ୟବହାର ମଧ୍ୟ କରୁଛନ୍ତି।
ଇଏ ପ୍ରଶ୍ନ ଆଜି ଏଠି ଆପଣମାନଙ୍କ ପାଖରେ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ଆମେ ଦେଖୁଛୁ ସରକାରଙ୍କର ଗୋଟେ ଖାମଖିଆଲି ନୀତି ଓ ଗୃହ ବିଭାଗର ପରିଚାଳନାର ଯେଉଁ ଅଯୋଗ୍ୟତା, ଆମ ଓଡ଼ିଶାର ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟେ ମା ବା ଗୋଟେ ଭଉଣୀ ଯିଏ ବଳାତ୍କାରର ଶିକାର ହେଉଛି, ଧର୍ଷିତା ହେଉଛି ପ୍ରତ୍ୟେକ 2.5 ଘଣ୍ଟାରେ କିଏ ନା କିଏ କେଉଁଠି ଓଡ଼ିଶା ମାଟିରେ। ମା ଓ ଭଉଣୀମାନଙ୍କ ପ୍ରତି ଘରୋଇ ହିଂସାରେ ଆମେ ଓଡ଼ିଶାରୁ ସର୍ବଭାରତୀୟ ସ୍ତରରେ 1 ନମ୍ବରରେ ପହଞ୍ଚିଛୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଓଡ଼ିଶା ସରକାର 2021 ମସିହାରେ ସତ୍ୟପାଠ ଦାଖଲ କରିଥିଲେ ଯେ ଆମେ ଓଡ଼ିଶାରେ 1 ନମ୍ବରରେ ପହଞ୍ଚିଛୁ ସର୍ବଭାରତୀୟ ସ୍ତରରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ପାରିବା ପଣିଆର ଗୋଟେ ନଗ୍ନ ଚିତ୍ର, ମହିଳାଙ୍କୁ ସମ୍ମାନ ଦେଉଥିବାର ଗୋଟେ ନଗ୍ନ ଚିତ୍ର ଏବଂ ଦୋଷୀକୁ ଧରି ଆଇନ ଅନୁଯାୟୀ ଦଣ୍ଡ ବିଧାନ କରିବାରେ ବିଫଳ ହେବା ହେତୁ ଅପରାଧୀ ଅପରାଧ କରିବା ପାଇଁ ମାନସିକ ସ୍ତରରେ ସାହସ ଜୁଟେଇବାରେ ସଫଳ ହେଉଛନ୍ତି ବାରମ୍ବାର।
ଝିଅ ଯେତେବେଳେ ବାପ ଛେଉଣ୍ଡା ବାପାଙ୍କର ବିୟୋଗ ପରେ ନିର୍ବାଚନକୁ ଆସିଥିଲେ, ସେତେବେଳେ ଆମେ ଦେଖିଲେ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମାଆଙ୍କ ପ୍ରତି ସମ୍ମାନର ଡିଣ୍ଡିମ ପିଟୁଛି, ଅନ୍ୟପଟେ ତାଙ୍କର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଓଡ଼ିଶାର ଅନ୍ୟ ଭାରତୀୟ ଜନତା ପାର୍ଟିର କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଝିଅମାନଙ୍କୁ ଅପମାନ କରୁଛନ୍ତି, ସେମାନଙ୍କୁ ମୋରାଲି ଡିପ୍ରେସ୍ କରାଉଛନ୍ତି, ସେମାନଙ୍କୁ ବାରମ୍ବାର ବଦନାମ କରିବାକୁ ପଛଉନାହାନ୍ତି। ଗୋଟେ ପଟେ ଦେଖିଲେ ଅତୀତରେ ଏଇ ବିଗତ କିଛି ଦିନ ଭିତରେ ଯେତେବେଳେ ପଦମପୁରରେ ଉପନିର୍ବାଚନ ଚାଲିଥିଲା, ସେତେବେଳେ ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଗୋଷ୍ଠୀ ବର୍ଷା ସିଂ ବରିହାଙ୍କୁ ମଧ୍ୟ ଅପମାନ କଲେ, ବଦନାମ କଲେ। ଦ୍ୱିତୀୟରେ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଲା, ସେତେବେଳେ ସେଇ ଗୋଷ୍ଠୀ ବାରମ୍ବାର ଆମେ ଦେଖିଲେ ଦୀପାଳି ଦାସକୁ ଅପମାନ କଲେ, ବଦନାମ କଲେ। ତାର ଫଳସ୍ୱରୂପ ଝାରସୁଗୁଡ଼ାବାସୀ ଏବଂ ପଦମପୁରବାସୀ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ତାଙ୍କୁ ପରାଜୟ ବରଣ କରାଇଲେ, ସେଥିରୁ ଜାଣିପାରୁଥିବେ ତାଙ୍କର ଏଇ ମହିଳାଙ୍କ ପ୍ରତି ଅସମ୍ମାନକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି।
ଏଠାରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ବିଗତ ଦିନରେ ଆଉ ଗୋଟିଏ ଘଟଣା ମଧ୍ୟ କଟକର ତଳି ଅଞ୍ଚଳରେ ଘଟିଥିଲା, ଯେଉଁଟା ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ। ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ସୋନାଲି ଦାସ ଆଣିଥିବା ଅଭିଯୋଗ ଗୁଡ଼ିକ ତଥା ସେକ୍ସ ର୍ୟାକେଟ୍ ଚଲେଇବା, ଅନେକ ଯୁବତୀମାନଙ୍କୁ ଲୋଭ ଦେଖାଇ ଯୌନର ଶୋଷଣ କରିବା, ମଦ୍ୟପାନ କରି ଏଇ ଯେଉଁ ଝିଅମାନଙ୍କ ଉପରେ ଆକ୍ରମଣ କରିବା ଏବଂ ସଙ୍ଗୀନ ଅଭିଯୋଗ ଅନେକ ସିଏ ଆଣି ବାରମ୍ବାର ପ୍ରଶାସନ ଏବଂ ଆପଣଙ୍କର ରାଜନୈତିକ ଦଳଙ୍କ ପାଖରେ ପହଞ୍ଚିଲା ପରେ ବି, ତଥାକଥିତ ବିଜୁ ଜନତା ଦଳ ପାଖରେ ପହଞ୍ଚିଲା ପରେ ବି କୌଣସି ପ୍ରତିଫଳ ଆମେ ଦେଖିଲୁ ନାହିଁ। ଏଥିପ୍ରତି ବିଜୁ ଜନତା ଦଳ ଏବଂ ସରକାର, ପ୍ରଶାସନ ଉଭୟ ନୀରବ ନିଷ୍କ୍ରିୟତା ଅବଲମ୍ବନ କରିବା ଇଏ ଏକ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ସୃଷ୍ଟି କରିଛି। ଓଡ଼ିଶାରେ 2.5 କୋଟି ମହିଳା ରହୁଛନ୍ତି, ଯେଉଁ ମହିଳାଙ୍କର ମନରେ ଇଏ ପ୍ରଶ୍ନ ଅଛି। ଏହି ସରକାର ବିଜୁବାବୁଙ୍କ ନାମରେ ଆମେ ଦେଖୁଛୁ ଯେ ଅନେକ ପୁରସ୍କାର ବିତରଣ ହେଉଛି, ଅନେକ ପ୍ରତିଯୋଗିତା କରୁଛନ୍ତି ଏବଂ ସବୁ ପ୍ରତିଯୋଗିତାର ନାଁରେ କେଉଁଠି ନା କେଉଁଠି ବିଜୁବାବୁଙ୍କୁ ଆଣିକିନା ଯେତେବେଳେ ଯୋଡ଼ା ହେଉଛି, ଆମେ ବି ଖେଳ କଥା ବି ଦେଖୁଛୁ, ଆମେ ସିନେ ଜଗତର କଥା ବି ଦେଖୁଛୁ, ସବୁ କଥାରେ ବିଜୁବାବୁଙ୍କୁ ରଖୁଛନ୍ତି ଏବଂ ସବୁଠି ବିଜୁ ରତ୍ନର ଶବ୍ଦ ପ୍ରୟୋଗ କରୁଛନ୍ତି। ମୁଁ ତ ଭାବିବି ଯେ ବିଜୟ ଶଙ୍କର ଦାସକୁ ମଧ୍ୟ ଗୋଟେ ରତ୍ନରେ ବିଭୂଷିତ କରିବାର ଆବଶ୍ୟକତା ଅଛି। ବିଜୟ ଶଙ୍କର ଦାସ ଯେଉଁ କାମ କରିଛନ୍ତି ବା କରୁଛନ୍ତି, ସୋନାଲିକା ଦାସ ଆଜି ଯାଏଁ ନ୍ୟାୟର ଅପେକ୍ଷାରେ ଛିଡ଼ା ହେଇଛନ୍ତି। ସେ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟର ତାଙ୍କୁ ପୁରସ୍କାର ମିଳିବାର ଆବଶ୍ୟକତା ଅଛି। ବିଜୟ ଶଙ୍କର ଦାସକୁ ଯଦି ବିଜୁ ଜନତା ଦଳର ନେତାମାନେ ତଥାକଥିତ ବିଜୟାନନ୍ଦ ପଟ୍ଟନାୟକ ଉର୍ଫ ବିଜୁବାବୁଙ୍କ ନାଁରେ ବିଜୁ ରତ୍ନରେ ଦିଅନ୍ତେ, ତାହେଲେ ମୁଁ ଭାବୁଛି ବହୁତ ଭଲ ହୁଅନ୍ତା ବୋଲି।
ଆମେ କିଛି ଦିନ ତଳେ କହିବାକୁ ଅତ୍ୟନ୍ତ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି, ଭାରତବର୍ଷରେ ଗୋଟେ ଘଟଣା, ଅତ୍ୟନ୍ତ ଲୋମ କର୍ଷଣ ଘଟଣା ଯେତେବେଳେ ଚାଲିଥିଲା, ଦେଖିବାକୁ ମିଳିଥିଲା ଉତ୍ତର ଭାରତର ଜଣେ ସାଂସଦଙ୍କ ନାଁରେ, ଭାରତୀୟ ଜନତା ପାର୍ଟିର ଜଣେ ସାଂସଦଙ୍କ ନାଁରେ ଯେଉଁ ରେସଲର ମାନେ, ମହିଳା ରେସଲର ମାନେ ସମୟ ଥିଲା ଭାରତବର୍ଷ ପାଇଁ ଗର୍ବ ଆଣିଥିଲେ, ଭାରତବର୍ଷ ପାଇଁ ପଦକ ସାଉଁଟୁଥିଲେ, ସେଇ ମହିଳା ରେସଲର ମାନେ ଭାରତୀୟ ଜନତା ପାର୍ଟିର ଉତ୍ତର ଭାରତର ଜଣେ ସାଂସଦଙ୍କ ନାଁରେ ଯୌନ ଉତ୍ପୀଡ଼ନର ଆଲିଗେସନ୍ ଆଣିଥିଲେ। କିନ୍ତୁ ସେତେବେଳେ ସେମାନଙ୍କ କଥା କୌଣସି ଶୁଣାଯାଇନଥିଲା। ସେମାନଙ୍କ କଥା ନା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱବୃନ୍ଦ ଶୁଣିଥିଲେ, ନା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟି ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ଯେତେବେଳେ ଆମେ ଦେଖିଥିଲେ ଗୋଟେ ପଟେ ଯିଏ ଭାରତବର୍ଷ ପାଇଁ ଯେଉଁ ମହିଳା ରେସଲର ମାନେ ଗର୍ବ ଆଣିଥିଲେ, ଗୌରବ ଆଣିଥିଲେ, ପଦକ ଜିତିଥିଲେ, ସେଇ ମହିଳା ରେସଲର ମାନେ ଦିଲ୍ଲୀରେ ଯାଇକି ଯନ୍ତର ମନ୍ତର ତଳେ ଧାରଣା ଦେଇଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନଙ୍କ ପାଟି ସିଲ୍ ରହିଲା।
ପୂର୍ବରୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପରିବାରରେ ମଧ୍ୟ ଏଇଭଳି କିଛି ଅସୁବିଧା ହୋଇଥିଲା, ଯେଉଁ କଥାକୁ ତାଙ୍କ ବୋହୂ ବର୍ଷା ସୋନି ଉଠେଇଥିଲା ଏବଂ ତାଙ୍କ ବୋହୂର ଅଭିଯୋଗ ଫଳରେ ବିଜୁ ଜନତା ଦଳ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା କରାଇଥିଲା ଏବଂ ତାଙ୍କୁ ସେ ବାବଦରେ ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଥିଲା।
ଯେତେବେଳେ ମହିଳା ରେସଲର ମାନେ କାକୁତି ମିନତି ହେଉଥିଲେ, ତାଙ୍କ ପ୍ରତି ହେଇଥିବା ଯୌନ ଉତ୍ପୀଡ଼ନର ଶିକାର ତାଙ୍କ ପ୍ରତି ହେଇଥିବା, ବାରମ୍ବାର ସେମାନେ ଡିମାଣ୍ଡ କରିଥିଲେ କି ଯେଉଁ ସାଂସଦଙ୍କ ନାଁରେ ସେ ଆଲିଗେସନ୍ ଆଣିଛନ୍ତି ସେ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ କୌଣସି ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ନା କିଏ ସେଠାରେ ତାଙ୍କ କଥା ଯନ୍ତର ମନ୍ତରଠାରେ ଶୁଣିଥିଲା। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନଜରକୁ ଏ ଘଟଣା ଗଲା, ତାପରେ ଯାଇକି ଆମେ ଏବେ ଶୁଣିବାକୁ ପାଉଛୁ କି ଜାଣିବାକୁ ପାଉଛୁ ପୋଲିସ ଏବେ ନିର୍ଦ୍ଦେଶ ଦେଇଛି ସେମାନଙ୍କୁ ଏଫଆଇଆର୍ ଦେବାକୁ। ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ଆଜି ଯେତେବେଳେ ସକାଳେ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ପ୍ରେସମିଟ୍ କରିଥିଲେ, ଯଦି ସେମାନେ ସେଠି ସ୍ପଷ୍ଟ କରିଥାନ୍ତେ, ସ୍ପଷ୍ଟୀକରଣ କରିଥାନ୍ତେ, ଯେଉଁ ମହିଳା ରେସଲର ମାନେ ଯନ୍ତର ମନ୍ତରଠାରେ ବସିଥିଲେ ସେମାନେ କ'ଣ ପାଇଁ ବସିଥିଲେ, ସେମାନେ ଯାହା ବିରୁଦ୍ଧରେ ଆଲିଗେସନ୍ ଆଣିଥିଲେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦଙ୍କ ନାଁରେ, ଛୋଟ ଆଲିଗେସନ୍ ନୁହେଁ, ଯୌନ ଉତ୍ପୀଡ଼ନ ଭଳି ଗୋଟେ ବଡ଼ ଆଲିଗେସନ୍ ଆଣିଥିଲେ, ସେ ଆଲିଗେସନ୍ ଏଗେନଷ୍ଟରେ ଏମାନେ କ'ଣ କଲେ ତାର ସ୍ପଷ୍ଟୀକରଣ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଦେଖିବାକୁ ମିଳିଥିଲା ସେଇ ନେତ୍ରୀମାନଙ୍କର ପାଟିରେ ପୁରା ସିଲ୍ ପଡ଼ିଥିଲା, ସେମାନେ ଚୁପ୍ ରହିଥିଲେ।
କିନ୍ତୁ ଆଜି ପ୍ରଶ୍ନ ହେଉଛି ଆମ ମନରେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନ, ମହିଳା ସଶକ୍ତିକରଣ, ବିଶେଷ କରି ଉଚ୍ଚ ଶିକ୍ଷିତ ମହିଳା ବୋଲି ଯେଉଁ ଶବ୍ଦ ବିଜୁ ନବୀନ ବାବୁ ଆଜିକା ତାରିଖରେ ଲଗାଉଛନ୍ତି, ତାହାର ସହାନୁଭୂତି, ସମବେଦନା, ଅନୁକମ୍ପା ଜଣେଇବା ଓ ପ୍ରଦର୍ଶନ ପୂର୍ବକ ନିଜର ବହୁ ଆଡ଼ମ୍ବର ପ୍ରଚାର କେବଳ କରୁଛନ୍ତି। କିନ୍ତୁ ସତରେ ଯଦି ସମ୍ମାନ ଥାନ୍ତା ତାହେଲେ କହିବେ କି, କହିପାରିବେ କି ନବୀନ ବାବୁ, ଏହି ଦୁଇ ଉଚ୍ଚଶିକ୍ଷିତା ମହିଳା ଯଦି ସୋନାଲିକାକୁ ମିଶାଇଯାଏ ତାହେଲେ ତିନି ଉଚ୍ଚଶିକ୍ଷିତା ମହିଳାଙ୍କ ବେଦନାର ତଥା ଅଭିଯୋଗର ନବୀନ ବାବୁଙ୍କ କାନରେ ଏ କଥା ପହଞ୍ଚିଛି ତ? ଏ କଥା ନବୀନ ବାବୁଙ୍କ କାନରେ ପଡ଼ିଛି ତ? ଆଜି ଓଡ଼ିଶାରେ ଦୁଇ ଦୁଇଟା ବରିଷ୍ଠ ନେତାଙ୍କ ଘରେ ବୋହୂମାନେ ନ୍ୟାୟର ଅପେକ୍ଷାରେ ରାଜରାସ୍ତାକୁ ଆସୁଛନ୍ତି, ନବୀନ ବାବୁ ଏ କଥା ଜାଣିପାରିଲେନି ତ? ଇଏ ପ୍ରଶ୍ନ ଆମମାନଙ୍କ ମନରେ ଅଛି। ଓଡ଼ିଶାବାସୀଙ୍କ ସ୍ୱର, ବିରୋଧୀର ସ୍ୱର, ଆମର ସ୍ୱର। ଏଇ ଉଚ୍ଚଶିକ୍ଷିତା ମହିଳାମାନେ ଓଡ଼ିଶା ତଥା ନବୀନ ବାବୁଙ୍କର ପରିବାରର ସଦସ୍ୟ ନୁହନ୍ତି କି? ନବୀନ ବାବୁ କହୁଛନ୍ତି ଯେ ମୋ ଓଡ଼ିଶା ମୋ ପରିବାର। ତାହେଲେ ଏଇ ଯେଉଁ ଦୁଇ ବୋହୂ ଯିଏ ସ୍ୱର ଉଠେଇଛନ୍ତି, ଯିଏ ନ୍ୟାୟ ମାଗୁଛନ୍ତି, ଇଏ ସେଇ ଓଡ଼ିଶା ପରିବାରରେ ଆସୁନାହାନ୍ତି କି? ଯଦି ଓଡ଼ିଶା ନବୀନ ବାବୁଙ୍କର ପରିବାର, ତାହେଲେ ଇଏ ଓଡ଼ିଶା ପରିବାରରେ ନବୀନ ବାବୁଙ୍କ ପରିବାରର ସଦସ୍ୟ ଅଟନ୍ତି ନା ନାହିଁ, ଇଏ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି।
ଭାରତୀୟ ଜନତା ପାର୍ଟିର ବହୁ ସମୟରେ ଦେଖିବାକୁ ମିଳୁଛି ସତ୍ସାହସ ନାହିଁ ନେତୃବୃନ୍ଦମାନଙ୍କ ଭିତରେ, ସତ୍ୟ କଥା କହିବାକୁ ତାକତ ନାହିଁ, ସତ୍ୟାସତ୍ୟ ସାମ୍ନାକୁ ଆଣିବା ଲାଗି କେବଳ ମିଥ୍ୟା ଅଧ୍ୟାସତ୍ୟ କହିକି ଲୋକମାନଙ୍କୁ ଭ୍ରମିତ କରାଇବା, ଲୋକମାନଙ୍କୁ ଭୁଆଁ ବୁଲେଇବା ଏବଂ ମିଥ୍ୟା ଅଧ୍ୟାସତ୍ୟର ଆଶ୍ରୟରେ ରାଜନୀତି କରିବା ମଧ୍ୟ ସେମାନେ ଶିଖିଛନ୍ତି। ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟାସତ୍ୟ ଆଣନ୍ତୁ, ମିଥ୍ୟାର ଆଧାରରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁନି। ନହେଲେ ଓଡ଼ିଶାର ଝିଅ, ଓଡ଼ିଶାର ମା, ମିଶନ ଶକ୍ତି ମା ମାନେ ଆପଣଙ୍କୁ ଯେଉଁଭଳି ଭାବରେ ପଦମପୁର ଏବଂ ଝାରସୁଗୁଡ଼ାରେ ଆପଣଙ୍କୁ ଜବାବ ଦେଲେ, ଆଗାମୀ ସମୟରେ ଜବାବ ଦେବେ। ଶେଷରେ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦଙ୍କ ନାଁରେ ଆଲିଗେସନ୍ ଆସିଛି, ଅଭିଯୋଗ ଆସିଛି, ତାର ସତ୍ୟାସତ୍ୟକୁ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।